ଆପଣମାନେ ଆମକୁ ଭୁକ୍କଡ଼ ଭାବିବେନି। ଆମେ ବହୁତ ରିହର୍ସାଲ୍ସ କରିସାରିଲା ପରେ ପେଟରେ ଯୋଉ ମୂଷା ଦୌଡୁଛି, ଆମେ ଆଉ ଖାଇବା କଣ୍ଟ୍ରୋଲ କରିପାରୁନୁ। ଆମେ ଆପଣମାନଙ୍କ ସାମ୍ନାରେ ଖାଉଛୁ। ଆକ୍ଚୁଆଲି ଏଇଟା ସିଦ୍ଧାର୍ଥଙ୍କର ଆଇଡିଆ ଥିଲା କି ଆମେ ଆଜି ଲାଇଭ୍ ଆସିବା ଆଣ୍ଡ ଆପଣମାନଙ୍କ ସାଙ୍ଗରେ କଥା ହବା। ସୋ ଆମେ ଡିସାଇଡ କଲୁ ଆମେ ତ ଟାଇମ ନାହିଁ।
ଆଉ ଗୋଟେ ଆଇଡିଆ ତମେ ଭୁଲିଗଲ। ଏଇଟା ମୋର ବି ଆଇଡିଆ ଥିଲା, ରିହର୍ସାଲ୍ସ ପରେ ଆମେ ଡିନର ପାଇଁ ଆସିବା ଆଉ ପଇସା ସିଏ ଦବ। ତ ସେଇଟା ବି ମୋର ଆଇଡିଆ ଥିଲା।
ହଁ, ମୁଁ ଏଇ ଝିଲି ବିଜନେସ ସମ୍ଭାଳୁଛି, ତୁ ତ କଣ ପଇସା ଦେଇପାରିବନି କି କଥା?
ଏକ୍ଜାକ୍ଟଲି। ଲୁସି।
ଗଣପତି ବାବା ମତେ ହେଲ୍ପ କରିଛନ୍ତି।
ମାନେ ତାହେଲେ ତମେ କଣ କହିବା ପାଇଁ ଚାହୁଁଛ? ତମ ଗଣପତି ବାବା ମତେ ହେଲ୍ପ କରିବେନି?
ମୁଁ ପଇସା କମେଇ ଜମା କରିବେନି। ଦେଖିଲ, ନିଆଁରେ ତମେ ପଡିଥିଲେ, ମୁଁ ଯାଇଥିଲି ବଞ୍ଚେଇବାକୁ, ଗଣପତି ବାବା ଆସିନଥିଲେ ବଞ୍ଚେଇବାକୁ।
କଣ? ଆପଣ ମାନେ ମତେ କହିଦିଅନ୍ତୁ, ମତେ ଗଣପତି ବାବା ହେଲ୍ପ କରିବେ ନା ନାଇଁ କହିଦିଅନ୍ତୁ।
ଗଣପତି ବାବା ଖାଲି ମୋ ସାଙ୍ଗରେ କଥା ହୁଅନ୍ତି। ମୁଁ ତାଙ୍କୁ ଖାଇବା ଦେଲେ ସେ ଭୋଗ ଖାଆନ୍ତି ଆଉ ସେ ମୋ ଥ୍ରୁ ତମକୁ ହେଲ୍ପ କରିବେ, କିନ୍ତୁ ତମକୁ ଡାଇରେକ୍ଟ କେବେ ବି ହେଲ୍ପ କରିବେନି। ତମେ ଆଜି ଯାଏଁ କେବେ ଗଣପତି ବାବା ସାଙ୍ଗେ କଥା ହେଇଛ? ସବୁବେଳେ ତ ତାଙ୍କୁ ଗାଳି ଦିଅ।
ନା। ଗାଳି ଦିଏନି।
ମୁଁ କେତେ କାନ୍ଦି କାନ୍ଦି ତମ ସାଙ୍ଗେ କଥା ହୁଏ, ତମେ କେବେ କଥା ହେଇଛ?
ତମର ତାଙ୍କ ସହିତ ବହୁତ କ୍ଲୋଜ କଣ୍ଟାକ୍ଟ। ମୋର ନାହିଁ।
ଆଉ ତାହେଲେ ମୁଁ ମୂର୍ତ୍ତିକୁ ଆଣିକି ନା ଖଟ ସାମ୍ନାରେ ଥୋଇଲି ତମେ ଟିକେ କଥା ହବ ବୋଲି ଡେଲି ସକାଳେ, ତମେ ସେତିକି ବି ହେଲେନି। ସେଥିପାଇଁ ମୁଁ ମୂର୍ତ୍ତି ନେଇ ପଳେଇଲି କୁଆଡେ। ମୁଁ ଗଣପତି ବାବାଙ୍କୁ ନେଇକି ପଳେଇଲି। ଆଉ ଆସିବିନି ବି ତମ ମିଠା ମୁହଁରେ।
ଆସିବନି କହୁଛନ୍ତି। ସେ ଯେମିତି ଆସିବେ, ଆଉ କିଏ ଆସିବେନି। ଗଣପତି ବାବା ହେଲ୍ପ କରିବେ ଭାଇଙ୍କୁ। Pushpanjali Martha.
Look at that.
And the most important part of this dinner is everyone around us are busy with phone.
ନା, ଆମେ କଥା ହବା ଆପଣଙ୍କ ସାଙ୍ଗରେ।
ହଁ।
ଆମେ ଜମା ଡିଷ୍ଟ୍ରାକ୍ଟ ହବୁନି, ଖାଲି ଖାଇବା ଆମକୁ ଡିଷ୍ଟ୍ରାକ୍ଟ କରୁଛି, ଥଣ୍ଡା ହେଇଗଲାଣି।
ଲାଗିଲାନି।